ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଜ୍ଞା। ଆସନ୍ତୁ ଆଜି ଏକ ଖୁବ୍ ସୁନ୍ଦର କାହାଣୀ ଶୁଣିବା। ଏଇ କାହାଣୀଟି ଏକ ନାରୀର ସଂଘର୍ଷର କାହାଣୀ। ସେ କିପରି ତାଙ୍କ ଜୀବନରେ ଅନେକ କଠିନ ପରିସ୍ଥିତି ଦେଇ ଗତି କରିଛନ୍ତି। ତାଙ୍କର ରଙ୍ଗ କଳା ହୋଇଥିବା ଯୋଗୁଁ ବାହାଘରର ପ୍ରଥମ ରାତିରେ ତାଙ୍କ ସ୍ୱାମୀଠାରୁ ପ୍ରତ୍ୟାଖ୍ୟାତ ହୋଇଥିଲେ ଏବଂ ସେଇଦିନଠାରୁ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ତାପରେ ତାଙ୍କ ଜୀବନରେ କ'ଣ ଘଟିଥିଲା? ସେ କ'ଣ ଅନ୍ୟମାନଙ୍କ ପରି ଆତ୍ମହତ୍ୟା କରିଥିଲେ, ବାପ ଘରକୁ ଚାଲି ଯାଇଥିଲେ କିମ୍ବା ଦୁଃଖରେ ଭାଙ୍ଗି ପଡ଼ିଥିଲେ? ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାଲନ୍ତୁ ଆମେ କାହାଣୀଟି ଶୁଣିବା। ସେଇ ନାରୀଙ୍କର ନାମ ହେଉଛି ଶୁଭ୍ରା ଦାସ। ତାଙ୍କ ସ୍ୱାମୀଙ୍କର ନାମ ହେଉଛି ଶଶାଙ୍କ ମହାନ୍ତି। କାହାଣୀଟି ଆରମ୍ଭ ହେଉଛି ଏପରି। ନୂଆ କଲେକ୍ଟର ମ୍ୟାଡ଼ାମ ଶୁଭ୍ରା ଦାସ ଜଏନ୍ କରିବେ ଆଜି। ଅଫିସର ସମସ୍ତ କର୍ମଚାରୀ ସମୟର ଯଥେଷ୍ଟ ପୂର୍ବରୁ ପହଞ୍ଚି ସାରିଛନ୍ତି କାର୍ଯ୍ୟାଳୟରେ ମ୍ୟାଡ଼ାମଙ୍କୁ ସ୍ୱାଗତ କରିବା ନିମନ୍ତେ। ଶୁଭ୍ରା ନାଁ ଶୁଣୁ ଶୁଣୁ ଶଶାଙ୍କ ମୁହଁରେ ଖେଳିଗଲା ଏକ ଚିନ୍ତାର ରେଖା। ଏ କ'ଣ ସେହି ଶୁଭ୍ରା? ନା ନା, କାହିଁ ସେ ମଫସଲି କାଳି ଝିଅ, ଆଉ ଇଏ ତ କଲେକ୍ଟର ଶୁଭ୍ରା ଦାସ। ଶଶାଙ୍କ ମହାନ୍ତି କଲେକ୍ଟର ଅଫିସର କ୍ଲର୍କ। ମନ ଭିତରେ ଉଙ୍କି ମାରୁଥିଲା ଅନେକ ପ୍ରଶ୍ନ। ବାରମ୍ବାର ମନକୁ ବିଚଳିତ ଆନ୍ଦୋଳିତ କରୁଥିଲା ଅତୀତର ଅନେକ କଥା। ଶୁଭ୍ରା ଦାସ, ଏକା ନାଁରେ କ'ଣ ଅନେକ ଲୋକ ନଥାନ୍ତି? ଶଶାଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। କଲେକ୍ଟରଙ୍କ ଗାଡ଼ି ଆସି ଲାଗିଲା ଅଫିସ ସାମ୍ନାରେ। କାର୍ ଭିତରୁ ବାହାରିଲେ 27 କି 28 ବର୍ଷର ଏକ ଯୁବତୀ। ହାଲକା ନୀଳ ରଙ୍ଗର ବମକେଇ ପାଟ ସାଙ୍ଗକୁ ମ୍ୟାଚିଂ ଚୁଡ଼ି, ହାଲକା ମେକଅପ୍, ମଥାରେ ସିନ୍ଦୁର ଏବଂ ଆଖିରେ ପିନ୍ଧିଥାନ୍ତି ଚଷମା। ସାଧାରଣ ରୂପରଙ୍ଗର ହେଲେ ମଧ୍ୟ ତାଙ୍କ ବେଶ ପରିପାଟୀ ତାଙ୍କୁ ଏକ ନିଆରା ସୁନ୍ଦରତା ପ୍ରଦାନ କରୁଥିଲା। ମୁଖମଣ୍ଡଳରେ ଏକ ସ୍ମିତହାସ୍ୟ ତାଙ୍କ ବ୍ୟକ୍ତିତ୍ୱକୁ ଆହୁରି ଝଲସାଇ ଦେଉଥିଲା। ଜଣ ଜଣ କରି ସମସ୍ତ ଷ୍ଟାଫ୍ ଅଭିବାଦନ ଜଣାଉଥିଲେ। ହଠାତ୍ ଶୁଭ୍ରାର ନଜର ସ୍ଥିର ହୋଇପଡ଼ିଲା ଶଶାଙ୍କ ଉପରେ। ଦୁଇ ଜଣ ଦୁଇ ଜଣଙ୍କୁ ଆଶ୍ଚର୍ଯ୍ୟ ହୋଇ ଚାହିଁ ରହିଥିଲେ। ତାପରେ ଶୁଭ୍ରା ଚାଲି ଯାଇଥିଲେ ନିଜ ଚାମ୍ବରକୁ। ଚୌକିରେ ବସି କିଛି ଭାବିବାକୁ ଲାଗିଲେ। ମନ ପରଦାରେ ଚଳଚ୍ଚିତ୍ରର ଦୃଶ୍ୟ ଭଳି ଭାସି ଚାଲିଥିଲା ଅତୀତର କାହାଣୀଗୁଡ଼ିକ। ଶୁଭ୍ରା, ଶୁଭ୍ରା ଦାସ, ଏକଦମ ପତଳା, କଳା ରଙ୍ଗ, ସୁନ୍ଦରୀ କି ଅସୁନ୍ଦର କହିହେବ ନାହିଁ। ସାମାନ୍ୟ ରଙ୍ଗରୂପର ସାଧାରଣ ଝିଅଟିଏ ଶୁଭ୍ରା। ନିଜର ପତଳା ଶରୀର ଓ କଳା ରଙ୍ଗ ପାଇଁ କମ୍ ଉପହାସର ପାତ୍ରୀ ହୋଇଛି ସେ କଥା ସେ ନିଜେ ହିଁ ଜାଣିଛି। ରଙ୍ଗରୂପରେ କମ୍ ଥିଲେ ମଧ୍ୟ ଖୁବ୍ ମେଧାବୀ ଥିଲା। ପାଠ, ଖେଳକୁଦ ସବୁଥିରେ ସେ ଆଗୁଆ ଥିଲା। ବିଚକ୍ଷଣ ବୁଦ୍ଧି ଓ ଉତ୍ତମ ବ୍ୟବହାର ପାଇଁ ସାଙ୍ଗ, ଶିକ୍ଷକମାନଙ୍କର ପ୍ରିୟ ପାତ୍ର ହୋଇପାରିଥିଲା। କିନ୍ତୁ ସହପାଠୀମାନଙ୍କ ଠାରୁ ସେ ବହୁତ କଥା ଶୁଣୁଥିଲା। ସବୁବେଳେ ସେମାନେ ତାକୁ ଅପମାନ ଦେଉଥିଲେ। ଏମିତି ବିତିଯାଏ ବର୍ଷ ପରେ ବର୍ଷ। ଶୁଭ୍ରାର ଏକମାତ୍ର ଲକ୍ଷ୍ୟ ସେ ଭଲ ପାଠ ପଢ଼ି ମଣିଷ ପରି ମଣିଷଟିଏ ହେବ। ଗ୍ରାଜୁଏସନ୍ ପରୀକ୍ଷା ସରିଯାଇଥାଏ। ବାପାଙ୍କ ଘନିଷ୍ଠ ବନ୍ଧୁ ଶଶାଙ୍କ ସହ ତା ବାହାଘର ଠିକ୍ ହୋଇଯାଏ। ଶଶାଙ୍କ ଥିଲେ କ୍ଲର୍କ। ଦୁଇ ବନ୍ଧୁ ପିଲାମାନଙ୍କ ଇଚ୍ଛା ଅନିଚ୍ଛା ନ ପଚାରି ନିଜର ବନ୍ଧୁତ୍ୱକୁ ସୁଦୃଢ଼ କରିବା ପାଇଁ ଏ ପ୍ରସ୍ତାବ ପକ୍କା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯାହାର ଫଳ ଭୋଗିବାକୁ ପଡ଼ିଲା ତାକୁ। ହୋମନିଆଁକୁ ସାକ୍ଷୀ ରଖି ଶୁଭ୍ରା ହାତ ଧରିଲା ଶଶାଙ୍କଙ୍କର। ବିବାହ କାର୍ଯ୍ୟ ସୁରୁଖୁରୁରେ ସରିବା ପରେ ଆସିଲା ସେଇ ପ୍ରତୀକ୍ଷିତ ସବୁ ପୁଅ ଝିଅଙ୍କର ଇପ୍ସିତ ବାସର ରାତି। ସବୁ ଝିଅଙ୍କ ଭଳି ଶୁଭ୍ରା ମନରେ ମଧ୍ୟ ଅନେକ ସ୍ୱପ୍ନ। ମନେ ମନେ ତୋଳି ଚାଲିଥିଲା କଳ୍ପନାର ବିଶାଳ ଅଟ୍ଟାଳିକା। ଶଶାଙ୍କକୁ ନେଇ ଦେଖି ଚାଲିଥିଲା ଅନେକ ରଙ୍ଗୀନ ସ୍ୱପ୍ନ। ମାତ୍ର ଥରୁଟିଏ ଦେଖିଥିଲା ଶଶାଙ୍କକୁ, ଯେଉଁଦିନ ତାଙ୍କ ବାପା ବୋଉ ଓ ନିଜର ଘନିଷ୍ଠ ବନ୍ଧୁ ରାକେଶ ସହ ତାଙ୍କ ଘରକୁ ଯାଇଥିଲେ। ଖୁବ୍ ସୁନ୍ଦର ଦେଖାଯାଉଥିଲେ ସେ। କଣେଇ କଣେଇ ଚାହୁଁଥିଲା ଶୁଭ୍ରା। ତା ସାଙ୍ଗମାନେ କହୁଥିଲେ, ଭାଗ୍ୟରେ ଥିଲେ ଏମିତି ବର ମିଳେ। କିନ୍ତୁ ଶୁଭ୍ରା ଠିକ୍ ଲକ୍ଷ୍ୟ କରିଥିଲା ଯେ ଶଶାଙ୍କ ତାକୁ ଦେଖି କେମିତି ଘୃଣାରେ ମୁହଁ ବୁଲେଇ ଦେଇଥିଲେ। ଏତେ ପରେ ସେ ଭାବିଥିଲା ଏ ପ୍ରସ୍ତାବ ଭାଙ୍ଗିଯିବ। କିନ୍ତୁ ନା, ଖୁବ୍ ଧୁମଧାମରେ ବାହାଘର ସରିଥିଲା। ଏତେ ସମୟ ଧରି ତୋଳି ଚାଲିଥିବା ତା କଳ୍ପନାର ସୌଧରେ ହଠାତ୍ ବିରାମ ଘଟିଥିଲା କବାଟ ଖୋଲିବା ଶବ୍ଦ ଶୁଣି। ନିଜର ଓଢ଼ଣାକୁ ଆଉ ଟିକେ ଟାଣିଦେଲା ସେ। ଭୟ ଓ ଲାଜରେ ସଢ଼ି ଯାଉଥିଲା ସେ। ମନରେ ଅପୂର୍ବ ଶିହରଣ। କିନ୍ତୁ ଶଶାଙ୍କର ପଦିଏ କଥାରେ ହିଁ ଝଣଝଣ ହୋଇ ଭାଙ୍ଗିଗଲା ତା ସ୍ୱପ୍ନର ତାଜମହଲ। ଶଶାଙ୍କର କଥାଗୁଡ଼ିକ ଯେମିତି କାଚଖଣ୍ଡ ଭଳି ତା ଦେହରେ ଗଳି ତାକୁ କ୍ଷତାକ୍ତ ଓ ରକ୍ତାକ୍ତ କରିଦେଉଥିଲା। ଶୁଭ୍ରା, ମୋତେ ସ୍ୱାମୀ ଭାବିବା କି ମୋଠାରୁ ସ୍ତ୍ରୀର ଅଧିକାର ପାଇବା କଥା କେବେ ଭାବିବ ନାହିଁ। କାରଣ ତୁମ ଭଳି ମଫସଲି କାଳି ଝିଅକୁ ମୁଁ କେବେ ମୋ ସ୍ତ୍ରୀ ବୋଲି ଗ୍ରହଣ କରିପାରିବି ନାହିଁ। ଶୁଭ୍ରା ବିକଳ ହୋଇ ପଚାରୁଥିଲା, ତୁମର ଯଦି ବାହା ହେବାକୁ ଇଚ୍ଛା ନଥିଲା, ତେବେ ମୋତେ କାହିଁକି ବାହା ହେଉଥିଲ? ମୋ ଜୀବନ କାହିଁକି ନଷ୍ଟ କରିଦେଲ? କି ଦୋଷ ଅବା ମୁଁ ତୁମର କରିଥିଲି? ବୁଝିଲ ଶୁଭ୍ରା, ତୁମକୁ ଦେଖିବା ପରେ ମୁଁ ବାହାଘର ପାଇଁ ମନା କରିଦେଇଥିଲି। କିନ୍ତୁ ବାପା ଜୀବନ ହାରିଦେବେ ବୋଲି ମୋତେ ବ୍ଲାକମେଲ୍ କରିବାରୁ ମୁଁ ବାଧ୍ୟବାଧକତାରେ ହିଁ ହଁ କରିଥିଲି। ବାପାଙ୍କୁ ତାଙ୍କ ପୁଅର ଜୀବନ ଅପେକ୍ଷା ବନ୍ଧୁତ୍ୱ ବଡ଼ ଥିଲା। ତେଣୁ ତାଙ୍କର ବୋହୂଟିଏ ଦରକାର ଥିଲା, କିନ୍ତୁ ମୋ ପାଇଁ ସ୍ତ୍ରୀଟିଏ ନୁହେଁ। ଏତିକି କହି ସେ ରୁମ୍ରୁ ବାହାରିଗଲା ଶଶାଙ୍କ। ତା ପରଦିନ ସକାଳୁ ଘରେ ଘଟିଯାଇଥିଲା ଏକ ବିରାଟ ଝଡ଼। ଏମାନଙ୍କର ଝଗଡ଼ା ମା'ଙ୍କ କାନରେ ପଡ଼ିଯାଇଥିଲା। ଶଶାଙ୍କକୁ ପଚାରିବା ମାତ୍ରେ ସେ ବାପା ବୋଉଙ୍କୁ ମନଇଚ୍ଛା ଶୁଣେଇ ସେଇଦିନ ହିଁ ଚାଲିଯାଇଥିଲା ନିଜର କର୍ମକ୍ଷେତ୍ରକୁ। ଗାଁଯାକ ରାଷ୍ଟ୍ର ହୋଇଯାଇଥିଲା କଥାଟା, ମହାନ୍ତି ବାବୁଙ୍କ ପୁଅ ତା ନବବିବାହିତ ସ୍ତ୍ରୀକୁ ଚତୁର୍ଥୀ ଦିନ ହିଁ ଛାଡ଼ି ଚାଲିଗଲା। ତା'ପରେ ଆଉ ଘରକୁ ଆସିନଥିଲା ଶଶାଙ୍କ। ଠିକ୍ ବର୍ଷେ ପରେ ଡିଭୋର୍ସ ନୋଟିସ୍ ଆସିଥିଲା। ତା'ପରେ ଶେଷଥର ପାଇଁ କୋର୍ଟରେ ଦେଖା ହୋଇଥିଲା ଦୁଇଜଣଙ୍କର। ହଠାତ୍ କାହାର ଶବ୍ଦ ଶୁଣି ଶୁଭ୍ରାର ଭାବନାରେ ପୂର୍ଣ୍ଣଚ୍ଛେଦ ପଡ଼ିଲା। ଅଫିସର ବଡ଼ବାବୁ କିଛି ଫାଇଲ୍ ପତ୍ର ନେଇ ଆସିଥିଲେ। ଇତିମଧ୍ୟରେ ସେ ସବୁ ଷ୍ଟାଫଙ୍କ ମୋବାଇଲ ନମ୍ବର କଲେକ୍ଟ କରିନେଲା। ସେ ଶଶାଙ୍କର ନମ୍ବରକୁ ଫୋନ୍ କରି ସନ୍ଧ୍ୟା 7ଟାରେ ଆସିବାକୁ ନିମନ୍ତ୍ରଣ କରିଥିଲା। ଶଶାଙ୍କ ମଧ୍ୟ ଯିବା ପାଇଁ ହଁ ଭରିଲା। ସନ୍ଧ୍ୟାରେ ସେ ଯାଇ ପହଞ୍ଚିଲା ଶୁଭ୍ରା ଘରେ। ଖୁବ୍ ସୁନ୍ଦର ସାଜସଜ୍ଜା ହୋଇଥିଲା ଡ୍ରଇଂ ରୁମ୍ର। ଏକ ସୁନ୍ଦର ସ୍ଲୋ ମ୍ୟୁଜିକ୍ ବାଜୁଥିଲା। ଶୁଭ୍ରା ସତେକି ତାକୁ ହିଁ ଅପେକ୍ଷା କରି ବସିଥିଲା। ଦେଖୁ ଦେଖୁ କହି ଉଠିଲା, ଆସ, ମୁଁ ତୁମକୁ ହିଁ କେତେବେଳୁ ଅପେକ୍ଷା କରିଥିଲି। ଶଶାଙ୍କକୁ ବସିବା ପାଇଁ କହି ନିଜ ରୋଷେଇଆକୁ ଚାହା ଓ କିଛି ସ୍ନାକ୍ସ ଆଣିବା ପାଇଁ ନିର୍ଦ୍ଦେଶ ଦେଲା। କହିଲା, ମୁଁ ତୁମ ପାଖରେ ଋଣୀ ଶଶାଙ୍କ। ତୁମ ପାଇଁ ହିଁ ମୁଁ ଆଜି କଲେକ୍ଟର ହୋଇପାରିଲି। ତୁମେ କ'ଣ ଜାଣିବାକୁ ଚାହିଁବନି ସେ ନିପଟ ମଫସଲି ଝିଅରୁ ମୁଁ କଲେକ୍ଟର କେମିତି ହେଇପାରିଲି, ଏତେ ବାଟ କେମିତି ଆସିପାରିଲି? ହଁ, ମୋର ବି ବହୁତ ଉତ୍କଣ୍ଠା ହେଉଛି ଜାଣିବାକୁ ଯେ କେମିତି ତୁମେ ଆଜି ଆସିକି ଏଇଠି ପହଞ୍ଚିଗଲ। ଶଶାଙ୍କ ଉତ୍ତର ଦେଲା। ଶୁଭ୍ରା କହିବାକୁ ଲାଗିଲା, ତୁମେ ଡିଭୋର୍ସ ଦେବା ପରେ ବାପା ଓ ଜେଜେମା ଦୁଃଖରେ ଭାଙ୍ଗି ପଡ଼ିଲେ। ଆଗ ପଛ ହୋଇ ଦୁଇଜଣ ଯାକ ଆରପାରିକୁ ଚାଲିଗଲେ। ମା' ତ ଆଗରୁ ଚାଲିଯାଇଥିଲା। ମୋ ଉପରେ ଯେମିତି ଦୁଃଖର ଗୋଟିଏ ପରେ ଗୋଟିଏ ପାହାଡ଼ ଲଦି ହେଇଯାଉଥିଲା। କିନ୍ତୁ ତୁମ ବାପା ବୋଉ ମୋତେ ସାହାରା ଦେଲେ। ବାପା ତାଙ୍କର ସମସ୍ତ ଜମିବାଡ଼ି ବିକିଦେଲେ ଓ ଆମେ ଭୁବନେଶ୍ୱର ଚାଲିଆସିଲୁ। ଏହାପରେ ଏକ ଭଲ କୋଚିଂ ସେଣ୍ଟରରେ ମୋ ନାଁ ଲେଖାଇଦେଲେ। ମୁଁ ନିଜକୁ ବିଭିନ୍ନ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଲାଗିଲି। ପ୍ରାୟ 2 ବର୍ଷ ପରେ ମୁଁ IAS ପାଇଗଲି। ଶୁଭ୍ରା କଥା ଶୁଣି ଶଶାଙ୍କ କହିଲା, ମୋତେ କ୍ଷମା କରିଦିଅ ଶୁଭ୍ରା। ତୁମକୁ ପ୍ରତ୍ୟାଖ୍ୟାନ କରି ବଡ଼ ଭୁଲ କରିଦେଇଛି। ତା'ର ଫଳ ମଧ୍ୟ ମୁଁ ଭୋଗି ସାରିଛି। ତୁମକୁ ଡିଭୋର୍ସ ଦେଲା ପରେ ମୁଁ ମୋର ଜଣେ ସହକର୍ମୀଙ୍କୁ ବିବାହ କଲି। କିନ୍ତୁ ଆମ ଦୁହିଁଙ୍କର ଆଦୌ ପଡ଼ିଲା ନାହିଁ। ଆମେ ଦୁହେଁ ଦୁହିଁଙ୍କଠାରୁ ଅଲଗା ବି ହେଇଗଲୁ। କିନ୍ତୁ ତୁମେ ଯଦି ଏବେ ଚାହିଁବ ସବୁକିଛି ଠିକ୍ ହେଇଯିବ ଶୁଭ୍ରା। ମୁଁ ଜାଣିଛି ତୁମେ ଆଜି ମଧ୍ୟ ମୋତେ ଅପେକ୍ଷା କରିଛ। ମୋ ପାଇଁ ଏଇ ଶଙ୍ଖା ସିନ୍ଦୁର ପିନ୍ଧିଛ। ପୁଣି ଥରେ ତୁମେ ଭୁଲ କରୁଛ ଶଶାଙ୍କ। ବେଳେବେଳେ କାହା ଅଭିଶାପ କାହା ପାଇଁ ଆଶୀର୍ବାଦ ପାଲଟିଯାଏ। ଠିକ୍ ତୁମର ପ୍ରତ୍ୟାଖ୍ୟାନ ମୋ ପାଇଁ ପ୍ରେରଣା ପାଲଟିଥିଲା। କିନ୍ତୁ ୟା ପଛରେ ତୁମ ବାପା ବୋଉ ଆଉ ଜଣଙ୍କର ବହୁତ ହାତ ଅଛି। ସେମାନେ ନଥିଲେ ମୁଁ କେଉଁ କାଳୁ ମରିସାରନ୍ତିଣି। ସେମାନେ ହିଁ ମୋ ପ୍ରେରଣାର ଉତ୍ସ। ମୁଁ ବର୍ତ୍ତମାନ ଆଉ କାହାର ସ୍ତ୍ରୀ। ଏ ଶଙ୍ଖା ସିନ୍ଦୁର ମୁଁ ଆଉ କାହା ନାଁରେ ପିନ୍ଧିଛି। ଶୁଭ୍ରାର କଥାରେ କଟାକ୍ଷ ଭରି ରହିଥିଲା। ସେ କଥା ବେଶ୍ ଭଲ ଭାବେ ବୁଝିସାରିଥିଲା ଶଶାଙ୍କ। କିନ୍ତୁ ଜଣେ ନାରୀର କଟାକ୍ଷ ଏତେ ତୀବ୍ର ହୋଇପାରେ ସେ କେବେ ଭାବିପାରୁନଥିଲା। ଏହି ସମୟରେ ଶଶାଙ୍କର ବାପା ବୋଉ ଓ ତା ସାଙ୍ଗ ରାକେଶ ଆସି ପହଞ୍ଚିଲେ। ବାବାଙ୍କୁ ପ୍ରଣାମ କଲାବେଳେ ବାପା କହିଲେ, ଏତେ ବର୍ଷ ଭିତରେ କେବେ ଜାଣିବାକୁ ଥରେ ହେଲେ ଚାହିଁଛୁ ତୋ ବାପା ମରିଛନ୍ତି କି ବଞ୍ଚିଛନ୍ତି? ଆଉ ଆଜି ବାପା ମାଆଙ୍କୁ ଦେଖି ଚାଲି ଆସିଲୁ। ତୋ ଭଳି ପୁଅଠାରୁ ମୋର ଝିଅ 100 ଗୁଣରେ ଭଲ। ଆଉ ରାକେଶ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରି ବାପା କହିଲେ, ଇଏ ହେଉଛି ଶୁଭ୍ରାର ସ୍ୱାମୀ, ଯାହା ପାଇଁ ତୋ ବୋଉ, ଶୁଭ୍ରା ଓ ମୁଁ ନୂଆ ଜୀବନ ପାଇଛୁ। ତୋତେ ଏଇଠିକି ଡାକିବାର ଏକମାତ୍ର ଉଦ୍ଦେଶ୍ୟ, ଯେଉଁ ଝିଅକୁ ତୁ ଗାଉଁଲି କାଳି କହି ଛାଡ଼ି ଚାଲିଯାଇଥିଲୁ, ଆଜି ଦେଖ ସେ କ'ଣ, କଲେକ୍ଟର ଶୁଭ୍ରା ଦାସ। ଆଉ ତୁ ଗୋଟେ ସାମାନ୍ୟ କ୍ଲର୍କ। ଜୀବନରେ କେବଳ ବାହାର ସୌନ୍ଦର୍ଯ୍ୟକୁ ଦେଖି ତା'ର ଭବିଷ୍ୟତ ନିର୍ଦ୍ଧାରଣ କରାଯାଏନି। କାହାର ରୂପରଙ୍ଗ ହିଁ ତା'ର ସୌନ୍ଦର୍ଯ୍ୟ ମାପକାଠି କେବେ ହୋଇନପାରେ। ତା ଭିତରର ଭଲ ଗୁଣ, ଉତ୍ତମ ସଂସ୍କାର ହିଁ ତାକୁ ଦୁନିଆ ଆଗରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥାଏ। ଆଜି ସେ ସଫଳତାର ଶୀର୍ଷରେ। ରାଗ, ଅପମାନ ଓ ଲଜ୍ଜାରେ ଏକ ପରାସ୍ତ ସୈନିକ ଭଳି ଶଶାଙ୍କ ଯିବାକୁ ଉଦ୍ୟତ ହେଉଥିଲା ବେଳେ ବିଜୟିନୀର ମୁକୁଟ ପିନ୍ଧିଥିବା ରାଣୀ ପରି ଶୁଭ୍ରା ଝଲସୁଥିଲା। ଯଦି ଆପଣମାନଙ୍କୁ ମୋ ଏ କାହାଣୀଟି ଭଲ ଲାଗିଥାଏ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। କିଛି ବି କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଲା କମେଣ୍ଟ କରନ୍ତୁ, ଖରାପ ଲାଗିଲେ କମେଣ୍ଟ କରନ୍ତୁ, କିନ୍ତୁ ପ୍ଲିଜ୍ କିଛି କମେଣ୍ଟ କରନ୍ତୁ। ଆଉ ଏଇଭଳି ନୂଆ ନୂଆ କାହାଣୀ ଶୁଣିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଏବଂ ମୋ ଚ୍ୟାନେଲକୁ share, subscribe, like and comment କରନ୍ତୁ।